ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। Welcome to my cute Beti's YouTube channel ସ୍ପ୍ରିଂଙ୍ଗ୍ ଗାର୍ଲ୍ Priya. तो दोस्तों, आप देख सकते हैं कि मेरी बच्ची की जो टैलेंट, योगा और जिम्नास्टिक टैलेंट के बदौलत दो मेडल जीती है। तो दोस्तों, फिर आज हम आपको दिखाएंगे एक न्यूज़ चैनल, जो भुवनेश्वर का न्यूज़ चैनल था, उसका नाम है सक्षम उड़ीसा। तो दोस्तों, आप देख सकते हैं कि मेरी बच्ची की जो पहला वाला तस्वीर आप देख सकते हैं कि इस वाला देखो आप, ये वाला कैसे एक पैर नीचे और एक पैर ऊपर उठा के वो खड़ा होकर रहा है। फिर ये देखो, मुंडी पीछे करके नमस्कार कर रहा है। ये फिर गोड़ गो दोनों पैर पीछे और मुंडी पीछे करके रख रहा है। ये भी एक एक पैर आगे और एक पैर पीछे करके रखा है। इसे जो कर रहा है योगा और जिम्नास्टिक पोस्चर, ये जो चैनल सक्षम उड़ीसा जो एडिटर थे, मुझे फ़ोन किया था, मुझे कांटेक्ट किया था कि बोला, तुम्हारा बेटी बहुत अच्छा कर रहा है, अगर आप कोई ऐसे वीडियो या तस्वीर हमको भेजे तो हम एक न्यूज़ करेंगे, क्योंकि तुम्हारा बेटी बहुत टैलेंटेड है। तो दोस्तों, चले वो कैसे न्यूज़ किया और उसका न्यूज़ कैसे, जो न्यूज़ किया है, कैसे वो कैसे हुआ है, आपको हम दिखाएंगे। चलो दोस्तों, हम आपको दिखा रहे हैं।
ବାବା ମାମାଙ୍କର କୁନି ପିଲାଟି କଥା କହି ମତେ ଆସିନାହାନ୍ତି। କୁନି ମେଲୁ ବାପା ଯୋଗ ଶିଖାଇଲେ, ଲକ୍ଷ୍ମୀ ବି ଦେଖିଲେ ନାହାନ୍ତି। ମୁଁ ପରା କୁନି ପିଲାଟି, ପିଲା ଟିକେ ନାହିଁ, ଟିକେ ଟିକେ ଦାନା ମୋର ତଇ ଉଲିଥିଲେ ତଲେଇ ହୋଇ ଦେଖ ଦେଖିଲେ ମୁଣ୍ଡ ଉଠାଇ ଉଲିଥିଲେ ଉଲିଥିଲେ ସମସ୍ତେ ମତେ ଦେଖନ୍ତି ହୁଅନ୍ତି।
ଶୁଣିଲେ ତ, ଛୋଟ ଝିଅଟି ତାର କୁନି କୁନି ଓଠରେ ଯୋଗ ବିଷୟରେ କେଡ଼େ ସୁନ୍ଦର ଗୀତଟି ଗାଇଲା। ଏ ଗୀତଟି ନା ତାକୁ କିଏ ଶିଖେଇଛି ନା କିଏ ଲେଖିଦେଇଛି, ସେ ମନକୁ ମନ ଗାଉଛି। କେବଳ ଗୀତ ଗାଉନି, ଏହି କୁନି ଝିଅଟି 20ରୁ ଅଧିକ ପ୍ରକାର ଯୋଗାସନ କରି ପେଶାଗତ ଯୋଗ ଗୁରୁଙ୍କୁ ମଧ୍ୟ ପଛରେ ପକାଇ ଦେଉଛି। ଶରୀରକୁ ଏମିତି ମୋଡ଼ି ମାଡ଼ି ଦେଉଛି ଯେ ଦେଖିଲା ଲୋକର ଆଖି ତରାଟି ହୋଇଯାଏ। ତାର ଯୋଗାସନ ଓ ଶରୀର ଭଙ୍ଗୀ ଯିଏ ପ୍ରଥମ କରି ଦେଖିବ, ସେ ନିଶ୍ଚିତ କହିବ, ଏ ଝିଅଟି ଦେହରେ ହାଡ଼ ବୋଧେ ନାହିଁ। ନା ତାର ପ୍ରିୟା ନାୟକ। ବୟସ ମାତ୍ର 3 ବର୍ଷ 6 ମାସ। ଘର ତାର ନୟାଗଡ଼ ଜିଲ୍ଲା ରଣପୁର ବ୍ଲକ ରାଜସୁନାଖଳା ମଥୁରାପୁର ସାହିରେ। ପିତା ବିଜୟ ନାୟକ ଓ ମାତା ବିଷ୍ଣୁପ୍ରିୟାଙ୍କ ସାନ ଝିଅ ହେଉଛି ପ୍ରିୟା। ଯେଉଁ ବୟସରେ ଲୋକମାନେ ସାଙ୍ଗସାଥି ସହ ଖେଳାବୁଲା, ଦୁଷ୍ଟାମି କରନ୍ତି, ସେଇ ବୟସରେ ପ୍ରିୟା ଯୋଗ କରିବାରେ ସିଦ୍ଧହସ୍ତ। ସେ ପିଲାବେଳୁ ଯୋଗ କରି ଶରୀରକୁ ଏତେ ଫ୍ଲେକ୍ସିବୁଲ କରିଛି ଯେ ତାହା ସ୍ପ୍ରିଙ୍ଗ ଭଳି ମୋଡ଼ି ମାଡ଼ି ହେଇଯାଉଛି। ବିଭିନ୍ନ ପ୍ରକାର କଠିନ ଯୋଗକୁ ଅତି ସହଜରେ କରି ଦେଖାଉଛି ପ୍ରିୟା। ଏମିତି କୌଣସି ଯୋଗାସନ ନାହିଁ ଯାହାକୁ ପ୍ରିୟା କରିପାରୁନାହିଁ। ପୂର୍ଣ୍ଣ ଚକ୍ରାସନ, ଉଦ୍ଧାରାସନ, ସୂର୍ଯ୍ୟ ନମସ୍କାର, ହଳାସନ, ଚକ୍ରାସନ ଭଳି 20ରୁ ଅଧିକ କଷ୍ଟସାଧ୍ୟ ଯୋଗ ଆଖି ପଲକ ପଡ଼ିବା ଭିତରେ କରି ଦେଖାଉଛି। କେତେବେଳେ ବେକ ନେଇ ଆଣ୍ଠୁରେ ରଖିଛି ତ ଆଉ କେତେବେଳେ ବେକ, ହାତ, ଗୋଡ଼ ଗୋଟିଏ ଜାଗାରେ ରଖିଦେଉଛି। ନିଜ ଶରୀରକୁ ନିଜ ଇଚ୍ଛା ମୁତାବକ ବୁଲେଇ ବଙ୍କେଇ ବିଭିନ୍ନ ପ୍ରକାର ଯୋଗ କରୁଥିବାରୁ ପ୍ରିୟାକୁ ଏବେ ସମସ୍ତେ ସ୍ପ୍ରିଙ୍ଗ ଗାର୍ଲ ବୋଲି ଡାକୁଛନ୍ତି। ଯୋଗାସନ କରି ସର୍ବକନିଷ୍ଠ ପ୍ରତିଯୋଗୀ ଭାବେ India book of record O Asia book of record ମଧ୍ୟ ହାତେଇଛି। କେବଳ ସେତିକି ନୁହେଁ, ଏହିପରି ଆହୁରି ଅନେକ ରେକର୍ଡର ଅଧିକାରିଣୀ ହେଉଛି ପ୍ରିୟା। ପ୍ରତିଦିନ ଭୋରୁ ଉଠି 1.5ରୁ 2 ଘଣ୍ଟା ଯୋଗାଭ୍ୟାସ କରନ୍ତି ସେ। ଛୋଟ ହେଲେ ମଧ୍ୟ ସନ୍ତୁଳିତ ଖାଦ୍ୟ ଗ୍ରହଣ କରିବା ସହ ରାଗ କ୍ରୋଧରୁ ବହୁ ଦୂରରେ, ସବୁବେଳେ ହସ ହସ ମୁହଁ। ପ୍ରିୟାଙ୍କ ବୟସର ପିଲାମାନଙ୍କୁ ଅଧିକ ରୋଗ ସଂକ୍ରମଣ ହୋଇଥାଏ, କିନ୍ତୁ ଯୋଗ କରି ସେ ତାଙ୍କ ଶରୀରକୁ ଏତେ ଫିଟ୍ କରିଛନ୍ତି ଯେ ରୋଗ ତ ଦୂରର କଥା, ସାମାନ୍ୟ ଥଣ୍ଡା କାଶ ମଧ୍ୟ ପାଖ ମାଡ଼େନି। ଆର୍ଥିକ ଅନଟନ ସତ୍ତ୍ୱେ ଛୋଟବେଳୁ ହିଁ ପ୍ରିୟା ନିଜର ଏକ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିପାରିଛନ୍ତି। ବାପା ବିଜୟ ନାୟକ ଏକ ଘରୋଇ ସଂସ୍ଥାରେ କାମ କରି ଯେତିକି ଟଙ୍କା ରୋଜଗାର କରନ୍ତି, ସେଥିରେ ପରିବାର ଚଳାଇବା କଷ୍ଟକର ହେଉଥିଲେ ହେଁ ଝିଅର ଖୁସିକୁ କେବେ ମାରି ଦେଇନାହାନ୍ତି। ନିଜର ସ୍ୱଳ୍ପ ରୋଜଗାର ହେଲେ ବି ଝିଅକୁ ପିଲାଟି ଦିନରୁ ଯୋଗ ଶିକ୍ଷା ଦେଇ ଆସିଛନ୍ତି ବିଜୟ। ପ୍ରିୟା ଜନ୍ମ ବେଳଠାରୁ ତାକୁ ତେଲ ମାଲିସ କରିବାଠୁ ଆରମ୍ଭ କରି ଅଳ୍ପ ଅଳ୍ପ ବ୍ୟାୟାମ ଶିଖାଇଛନ୍ତି ସେ। ଫଳରେ ପିଲାଦିନୁ ହିଁ ପ୍ରିୟାର ଶରୀର ସ୍ପ୍ରିଙ୍ଗ ଭଳି ଫ୍ଲେକ୍ସିବୁଲ ହୋଇପାରିଛି। ତେବେ ଯଦି ଆଗକୁ ତାକୁ ଭଲ ପ୍ରଶିକ୍ଷଣ ମିଳନ୍ତା, ତେବେ ସେ ଜିମ୍ନାଷ୍ଟିକରେ ନାଁ କରାଇ ପାରନ୍ତା ବୋଲି କହିଛନ୍ତି ପ୍ରିୟାର ବାପା ମା। ସେମାନଙ୍କ ପାଖରେ ତାକୁ ଆଗକୁ ନେଇଯିବା ପାଇଁ ଅର୍ଥ ବାଧକ ସାଜୁଥିବା ବେଳେ ଯଦି କିଛି ସରକାରୀ ସହାୟତା ମିଳନ୍ତା, ତେବେ ପ୍ରିୟା ନିଜ ପ୍ରତିଭାକୁ ଅଧିକ ବିକଶିତ କରିପାରନ୍ତା।
ଯେତେବେଳେ 12 ଦିନର ହେଇଥିଲା, ତାକୁ ମୁଁ ଧୀରେ ଧୀରେ ଯୋଗ ପୋଶ୍ଚର ଆରମ୍ଭ କରିଥିଲି। ତେଲ ମାଲିସ କରିକି ଆରମ୍ଭ କରିଥିଲି। ଯେତେବେଳେ ଝିଅକୁ 1 ବର୍ଷ ହେଇଥିଲା, ସେ ଧୀରେ ଧୀରେ ଯୋଗ ପୋଶ୍ଚର ଧୀରେ ଧୀରେ କରିପାରୁଥିଲା। ଏବେ ସେ 30ରୁ 40 ପ୍ରକାରର ଯୋଗାସନ କରିପାରୁଛି। ଆଉ ସେଥିରେ ମୁଁ ବି ଜିମ୍ନାଷ୍ଟିକ୍ ଆଡ଼୍ କରିଛି, ଜିମ୍ନାଷ୍ଟିକ୍ ଶିଖାଉଛି। ଆଉ ଯେହେତୁ ମୁଁ ଏକ ନୁହେଁ, ପ୍ରଫେସନାଲ୍ ଟ୍ରେନର୍ ନୁହେଁ, ତଥାପି ମୁଁ କିଛି ଯୋଗ ସହିତ ଜିମ୍ନାଷ୍ଟିକ୍ ତାକୁ ଶିକ୍ଷା ଦେଉଛି। ଆଉ ଏବେ ସେ ବିଭିନ୍ନ ପ୍ରକାର ଯୋଗର ଯଥା ପଶ୍ଚିମୋତ୍ତାନାସନ, ଚକ୍ରାସନ, ବୃଶ୍ଚିକାସନ, ହଳାସନ, ଉଷ୍ଟ୍ରାସନ, ଭୂମିମାନାସନ ଇତ୍ୟାଦି ଯୋଗାସନ ସେ ନିର୍ଭୁଲ ଭାବରେ କରିପାରୁଛି। ଯେହେତୁ ଆମେ ଏକ ଗରିବ ଶ୍ରେଣୀର ଲୋକ, ତେଣୁ ତାକୁ କୌଣସି ପ୍ରକାର ଠିକ୍ସେ ଟ୍ରେନିଂ ଆମେ ଦେଇପାରୁନୁ, କୌଣସି ପ୍ରକାର ଖାଦ୍ୟ ବି ତାର ଠିକ୍ ଧ୍ୟାନ ଦେଇପାରୁନୁ। ଆଉ ଯେହେତୁ ମୁଁ ଏକ ବେସରକାରୀ ସଂସ୍ଥାରେ ମୁଁ ଚାକିରି କରିଛି, ତେଣୁ ବେସରକାରୀ ସଂସ୍ଥାରେ 7-8 ହଜାର ତ ଘର ଚଳିବା ଅସମ୍ଭବ। ତେଣୁ ତାକୁ ପ୍ରତି ମାସରେ 3ରୁ 4 ହଜାର ଟଙ୍କା ଆବଶ୍ୟକ ପଡ଼ୁଛି ତା ଖାଦ୍ୟ ପାନୀୟ ପାଇଁ। ତେଣୁ ସେଇଟା ଆମେ ତାକୁ ଦେଇପାରୁନାହୁଁ। ସେଥିପାଇଁ ବହୁତ ଦୁଃଖ ଲାଗୁଛି। ଯେହେତୁ ତାକୁ ମୁଁ ଏବେ ଜିମ୍ନାଷ୍ଟିକ୍ ଆଉ ଯୋଗ ଶିଖାଉଛି, ଭବିଷ୍ୟତରେ ଆଶା କରୁଛି ସେ ରାଜ୍ୟ ତଥା ଦେଶ ପାଇଁ କିଛି ନାଁ କରିବ, ବହୁତ ବି ବଡ଼ ନାଁ କରିବ। ତେଣୁ ମୁଁ ତାକୁ ସେଥିପାଇଁ ପ୍ରସ୍ତୁତ ଏବେ ମୁଁ ପ୍ରସ୍ତୁତ ମୁଁ ଚଲେଇଛି। ଇଣ୍ଡିଆ ବୁକ୍ ଅଫ୍ ରେକର୍ଡ଼ସ୍ ଏବଂ ଏସିଆ ବୁକ୍ ଅଫ୍ ରେକର୍ଡ଼ସରେ ତାର ସେ ମେଡ଼ାଲିଷ୍ଟ ହେଇପାରିଛି। ଆଉ ସେ ଏହି କୃତିତ୍ୱ ପାଇଛି ତା ଯେଉଁ ବିଶେଷ କରି ଯୋଗ ଜିମ୍ନାଷ୍ଟିକ୍ ପାଇଁ। ଆଉ ରାଜ୍ୟ ସରକାର ଯଦି ତାକୁ ଧ୍ୟାନ ଦିଅନ୍ତେ, ତାର ସେ ପ୍ରତିଭାକୁ ଦେଖିପାରନ୍ତେ ଆଉ ଯଦି ପ୍ରପର୍ ଟ୍ରେନିଂ ଦିଅନ୍ତେ, ସେ ରାଜ୍ୟ ତଥା ଦେଶ ପାଇଁ ନାଁ କରନ୍ତା। ଏତିକି ମୁଁ ସରକାରଙ୍କୁ ଅନୁରୋଧ ମୁଁ କରୁଛି।
ତାର ବଡି ଆଜି ଫ୍ଲେକ୍ସିବୁଲ ହୋଇପାରିଛି। ସେ ଯୋଉ ପଟକୁ ଅଣେଇଲେ, ଯୋଉ ପଟକୁ କଢ଼ିଲେ, ତା ବଡି ପୁରା ସ୍ପ୍ରିଙ୍ଗ ଭଳି କାମ କରୁଛି, ଯାହାକି ତାର ଏଇଟା ଲାଭ ହୋଇପାରିଛି। ଯେହେତୁ ବଡି ଫ୍ଲେକ୍ସିବୁଲ ହେଲେ ତାର ବି କୌଣସି ପ୍ରକାର ଅସୁବିଧା ହୋଇପାରୁନି। ଆମେ ଯେହେତୁ ଗରିବ ଶ୍ରେଣୀର ଲୋକ, ତା ପାଇଁ କୌଣସି ତାଲିମର ବ୍ୟବସ୍ଥା କିଛି ଦେଇପାରୁନୁ। ଯେହେତୁ ଆମେ କମ୍ ସ୍ୱଳ୍ପ ରୋଜଗାର, ସେଥିରେ ନିଜେ ଟ୍ରେନିଂ ଦେଉଛୁ। ଯେ ଆମେ ବି ପ୍ରଫେସନାଲ, ତା ବାବା ପ୍ରଫେସନାଲ ଟ୍ରେନର ନୁହନ୍ତି, ତେଣୁ ନିଜେ ଟ୍ରେନିଂ ଦେଉଛନ୍ତି। କିନ୍ତୁ ତାର ଟ୍ରେନିଂ ପାଇଁ ଆମେ ସରକାରଙ୍କ ପାଖରେ ଅନୁରୋଧ କରିଛୁ। ଆଉ ସେ ଯଦି ମୋ ଝିଅର ଗୁହାରି ଶୁଣିବେ, ତାହେଲେ ମୋ ଝିଅ ଆଗକୁ ବଢ଼ିପାରିବ ଆଉ ନିଶ୍ଚିତ ଦେଶର ତଥା ଆମ ରାଜ୍ୟର ନାଁ କରିବ।
दोस्त, आप सभी देख लिए कि कैसे उड़ीसा का भुवनेश्वर में जो न्यूज़ हुआ था, सक्षम ओडिशा, ऐसे न्यूज़ किए थे। तो फिर भी मैं उस न्यूज़ चैनल को धन्यवाद देता हूँ कि मेरे बेटी का जो टैलेंट था, उसको देखकर उनको मन में जागृत हुआ था कि नहीं, इसे छोटी बच्ची जिम्नास्टिक और जो योगा करती है तो अच्छा करती है और फिर उसका न्यूज़ किए, बहुत अच्छा लगता है। फिर भी अभी तक कोई भी प्रशासन तो दृष्टि नहीं दिया मेरे बेटी के लिए। तो फिर चले देखते हैं आगे क्या हो रहा है। और आज के लिए उतना ही। फिर कल आएंगे एक जिम्नास्टिक का ट्रेनिंग वीडियो लेके। उस टाइम के लिए हमको विदाई दे। नमस्कार, जय जगन्नाथ।